ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନରକୁ। ଗତକାଲି ଆମେ ଆପଣଙ୍କୁ ପରିଚିତ କରାଇଥିଲୁ ବିଶ୍ୱାସ ବିଷୟ ସହ ଏବଂ କିପରି ଆମେ ଜୀବନରେ ବିଶ୍ୱାସ ପାଇପାରିବା, କିପରି ବିଶ୍ୱାସରେ ବଞ୍ଚିପାରିବା। କିନ୍ତୁ କେବେ କେବେ ଲୋକେ ହତାଶ ହୁଅନ୍ତି ଯଦି ତତ୍କ୍ଷଣାତ୍ ସେମାନଙ୍କ ପ୍ରାର୍ଥନାର ଉତ୍ତର ନ ମିଳେ ଆଉ ସେମାନେ ତାଙ୍କ ବିଶ୍ୱାସକୁ ସନ୍ଦେହ କରନ୍ତି। ତେଣୁ ଆଜି ମୋତେ କହି ଆନନ୍ଦ ମିଳୁଛି ଯେ ଆମର ଭଲ ମିତ୍ର ଲୁଇସିଆନାର ପାଳକ ମାର୍କ ହ୍ୟାନକିନ୍ସ ଆମ ସହ ପୁଣି ଯୋଗ ଦେଇଛନ୍ତି।
ଏଠାକୁ ଆସି ଆନନ୍ଦିତ।
ମୁଁ ଜାଣେ ଗତକାଲି ଆମେ ଆଲୋଚନା କରିଥିଲେ ବିଶ୍ୱାସ କ'ଣ ବିଷୟରେ, ମାତ୍ର ମୁଁ ନିଶ୍ଚିତ ଆଜି ଆମ ସହ ନୂଆ ଦର୍ଶକମାନେ ଯୋଗ ଦେଇଛନ୍ତି। ପୁଣି ଥରେ ସଂକ୍ଷିପ୍ତରେ କୁହନ୍ତୁ, ତାପରେ ଆମେ ଆଲୋଚନା କରିବା କିପରି ଲୋକେ ପରିତ୍ରାଣର ବିଶ୍ୱାସକୁ ପରସ୍ପରକୁ ନେଇ ବିଶ୍ୱାସରେ ବଞ୍ଚନ୍ତି ନାହିଁ।
ଧର୍ମଶାସ୍ତ୍ର କୁହେ, ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ଚାରିଥର ସ୍ମିଥ ୱିଗଲ୍ସୱର୍ଥ ଏହାକୁ ଏହିପରି ଭାବେ କହିଥିଲେ, ଈଶ୍ୱର କଳ୍ପନା କରିଛନ୍ତି ଯେପରି ଧାର୍ମିକମାନେ ବିଶ୍ୱାସରେ ବଞ୍ଚିବେ, ଆଉ ଈଶ୍ୱର ଆପଣଙ୍କ ଜୀବନ ପାଇଁ ଏପରି କୌଣସି ଯୋଜନା କଳ୍ପନା କରିବେ ନାହିଁ ଯେଉଁଥିରେ ବିଶ୍ୱାସ ନଥିବ। ତାପରେ ଧର୍ମଶାସ୍ତ୍ର କୁହେ ଆମକୁ ବିଶ୍ୱାସରୁ ବିଶ୍ୱାସକୁ ଯିବାକୁ ହେବ, ଯାହାର ମାନେ ହେଲା ଆପଣ ସେହି ପରିମାଣର ବିଶ୍ୱାସ ଦ୍ୱାରା ଶେଷ କରିପାରିବେ ନାହିଁ ଯେଉଁ ପରିମାଣର ବିଶ୍ୱାସ ଦ୍ୱାରା ଆରମ୍ଭ କରିଥିଲେ। ଆପଣଙ୍କ ବିଶ୍ୱାସକୁ ବୃଦ୍ଧି ପାଇବାକୁ ହେବ। ତେବେ ବିଶ୍ୱାସ ଈଶ୍ୱରଙ୍କୁ ସନ୍ତୁଷ୍ଟ କରେ।
ପୁଣି ଥରେ କୁହନ୍ତୁ, ବିଶ୍ୱାସ କ'ଣ?
ପ୍ରକୃତରେ ବିଶ୍ୱାସ, ଏବ୍ରୀ ପର୍ବ 11 ପଦ 6, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ତାପରେ ଆପଣ ଫେରନ୍ତି ଏବ୍ରୀ 11:1କୁ। ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।
ଜାଣନ୍ତି, ମୋତେ ସେ ବିଷୟରେ କିଛି ଭଲ ଲାଗେ ଯାହା ଉପରେ କେହି ବି ଅଧିକାଂଶ ସମୟରେ ମନ୍ତବ୍ୟ କରନ୍ତି ନାହିଁ। ବିଶ୍ୱାସ ବର୍ତ୍ତମାନରେ ଅଛି। ବିଶ୍ୱାସ ଆସନ୍ତାକାଲି ନୁହେଁ। ଏହା ନୁହେଁ ଆସନ୍ତାକାଲି ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରିବି। ବର୍ତ୍ତମାନ, ଏହି କ୍ଷଣି। ଆସନ୍ତାକାଲି ପାଇଁ ଈଶ୍ୱରଙ୍କୁ ବିଶ୍ୱାସ କରିବାକୁ ହେବ।
ଆମକୁ ବିଶ୍ୱାସ କରିବାକୁ ହେବ ଯେ ସେ ଅଛନ୍ତି, ସେ ଆସିବେ ବୋଲି ନୁହେଁ, ସେ ଥିଲେ ବୋଲି ନୁହେଁ, ବରଂ ଏହି କ୍ଷଣି ମୁଁ ବିଶ୍ୱାସ କରୁଛି ଈଶ୍ୱର ଅଛନ୍ତି। ବାସ୍ତବରେ ପୁରାତନ ନିୟମରେ ପରମେଶ୍ୱରଙ୍କ ନାମ ଦିଆଯାଇଛି। ସେ ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ, ଆମେ ଯେ ଥିଲୁ ସେ ଥିଲୁ ନୁହେଁ, କିମ୍ବା ଆମେ ହେବାକୁ ଯାଉଛୁ ନୁହେଁ, ମାତ୍ର ବର୍ତ୍ତମାନ କାଳରେ ଏହି କ୍ଷଣି। ତେଣୁ ବିଶ୍ୱାସର ଅତି ସରଳ ବ୍ୟାଖ୍ୟା ହେଉଛି ଏପରି ବ୍ୟବହାର କରିବା ଯେପରି ଈଶ୍ୱର ଏହି କ୍ଷଣି ଅଛନ୍ତି। ସେ ହେଉଛନ୍ତି ଯିହୋବା ଜିରିହୋ, ସ୍ୱୟମ୍ଭୁ ଆମ୍ଭେ ଅଛୁ। ସେ ଆମ ଦାତା, ସେ ଆମ ମେଷପାଳକ, ସେ ଆମ ପରିତ୍ରାଣକର୍ତ୍ତା, ଆମ ମୁକ୍ତିଦାତା। ସେ ଏହି କ୍ଷଣି ଅଛନ୍ତି। କେହି ଜଣେ ଏହା କହିଲେ, ପ୍ରଭୁ ତାହାଙ୍କୁ ପଚାରିଲେ, ତୁମ୍ଭେ କିପରି ବ୍ୟବହାର କରିବ ଯଦି ବିଶ୍ୱାସ କର ଯେ ଏହି କ୍ଷଣି ଆମ୍ଭେ ତୁମ୍ଭ ସହ ଅଛୁ, ଯେ ଆମ୍ଭେ ତୁମ୍ଭ ଅନ୍ତରରେ ଅଛୁ, ଆମ୍ଭେ ତୁମ୍ଭ ସପକ୍ଷରେ କାର୍ଯ୍ୟ କରୁଅଛୁ। ବାସ୍ତବରେ ତାହା ହିଁ ହେଉଛି ବିଶ୍ୱାସର ଅତି ସରଳ ବ୍ୟାଖ୍ୟା, ବିଶ୍ୱାସ କରିବା ଯେ ଈଶ୍ୱର ଏହି କ୍ଷଣି ଅଛନ୍ତି।
ଆଉ ଯଦି ଆମେ ଏହି କ୍ଷଣି ତାକୁ ବିଶ୍ୱାସ କରୁ ଯେ ଈଶ୍ୱର ଆମ ସପକ୍ଷରେ କାର୍ଯ୍ୟ କରୁଛନ୍ତି, ମୋତେ ତାହା ଭଲ ଲାଗେ। ଜାଣନ୍ତି, ଯେପର୍ଯ୍ୟନ୍ତ ଆପଣ ବିଶ୍ୱାସ କରୁଥାନ୍ତି, ଈଶ୍ୱର କାମ କରୁଥାନ୍ତି, ଯଦିଓ ଆପଣ ତାହା ଦେଖିପାରନ୍ତି ନାହିଁ, ଯଦିଓ ଆପଣ ତାହା ଅନୁଭବ ମଧ୍ୟ କରିପାରନ୍ତି ନାହିଁ। ଯେପର୍ଯ୍ୟନ୍ତ ଆପଣ ବିଶ୍ୱାସ କରୁଥାନ୍ତି, ଈଶ୍ୱର କାମ କରୁଥାନ୍ତି। ଆଉ ବାସ୍ତବରେ ଯେବେ ଆମେ ଏକ ପ୍ରକଟନ କିମ୍ବା ସଫଳତା ପାଉ, ସଫଳତାର ସେହି ମୁହୂର୍ତ୍ତ ହେଉଛି ଏତେ ପର୍ଯ୍ୟନ୍ତ ଈଶ୍ୱର ଆତ୍ମିକ କ୍ଷେତ୍ରରେ ଯାହା କରୁଥାନ୍ତି ତାର ପରିଣାମ। ଆଉ ଯଦି ଆମେ ନିଜ ବିଶ୍ୱାସକୁ ସକ୍ରିୟ ରଖୁ ଆଉ ଏହି ମିଶ୍ରଣ ନ ପାଉ ଯେ ଆଜି ମୁଁ ବିଶ୍ୱାସ କରୁଛି, ଏବେ ସନ୍ଦେହ କରୁଛି, ଏବେ ବିଶ୍ୱାସ କରୁଛି ଏବଂ ଏକ ସନ୍ଦେହ କରୁଛି ଏବଂ ମୋର ବିଶ୍ୱାସ ଅଛି ଆଉ ଏବେ ମୋର ଭୟ ଅଛି। ମୋର ବିଶ୍ୱାସ ଈଶ୍ୱର ଏହାକୁ କରିବେ। ମୋର ମନେ ଅଛି ଆପଣ ନିଜ ମାଙ୍କ ବିଷୟରେ ଆମକୁ ଏକ କାହାଣୀ କହୁଥିଲେ। ଆପଣ ସେ କାହାଣୀ ଆଉ ଥରେ ଆମକୁ କହିବେ କି?
ଏହା ଅତି ସରଳ, କାରଣ ଗୀତ ସଂହିତା 5:11 କହେ, ମାତ୍ର ତୁମ୍ଭର ଶରଣାଗତ ଲୋକ ସମସ୍ତେ ଆନନ୍ଦ କରନ୍ତୁ, ସେମାନେ ଆନନ୍ଦ ସକାଶୁ ସର୍ବଦା ଜୟଧ୍ୱନି କରନ୍ତୁ। ତେଣୁ ବହୁତ ଥର ଲୋକମାନେ ଭାବନ୍ତି ତାଙ୍କର ପ୍ରକୃତ ବିଶ୍ୱାସ ଅଛି, ମାତ୍ର ମୁଁ କହିବାକୁ ଭଲ ପାଏ ଯେ ଦୁଃଖ ବିଶ୍ୱାସ ବୋଲି କିଛି ନାହିଁ। ତେଣୁ ବହୁତ ଲୋକ କହନ୍ତି, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରୁଛି, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରିବାକୁ ଚେଷ୍ଟା କରୁଛି। ମାତ୍ର ବାସ୍ତବରେ ଯଦି ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଏପରିକି ପ୍ରଥମ ପିତର 1:8 କହେ, ପୁଣି ଏବେ ସୁଦ୍ଧା ନ ଦେଖିଲେ ହେଁ ତାହାଙ୍କଠାରେ ବିଶ୍ୱାସ କରି ଅକଥନୀୟ ଓ ଗୌରବଯୁକ୍ତ ଆନନ୍ଦରେ ଆନନ୍ଦିତ ହୋଇ। ତେଣୁ ମୋ ମା, ଯେବେ ଆମେ ବଢ଼ୁଥିଲୁ, ଆମେ ବହୁତ ଅସୁବିଧାରେ ପଡ଼ୁଥିଲୁ। ନିଶ୍ଚିତ ରୂପେ ମୋ ମା 2 ବର୍ଷ ଧରି ହତାଶା ମଧ୍ୟ ଦେଇ ଗଲେ। ମୋ ବାପା ସଂଘର୍ଷ କରୁଥିଲେ, ଆହ୍ୱାନ ଦେଇ ଯାଉଥିଲେ, ଆଉ ସେମାନେ ଏକ ଗିର୍ଜାରେ ପାଳକତ୍ୱ କରୁଥିଲେ। ଯେବେ ମୁଁ ବଢ଼ୁଥିଲି, ସେମାନେ ଗିର୍ଜାରେ ଈଶ୍ୱରଙ୍କ ସେବା କରୁଥିବା ବେଳେ ମୋ ମା ନିଜ ହାତ ଉପରକୁ ଉଠାଇ କହୁଥିଲେ, ହାଲେଲୁଇଆ, ହାଲେଲୁଇଆ, ହାଲେଲୁଇଆ। ଆଉ ତାପରେ ସେ ଗିର୍ଜା ଚାରିପଟେ ଦୌଡ଼ୁଥିଲେ। ଯେବେ ମୁଁ ବଢ଼ୁଥିଲି, ମୁଁ ଭାବୁଥିଲି, ଏଠି ଏସବୁ କ'ଣ ଚାଲିଛି? ମା ଗିର୍ଜା ଚାରିପଟେ ଦୌଡ଼ୁଥିଲେ ଆଉ ସେ ଉଲ୍ଲସିତ ହେଉଥିଲେ, ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ପ୍ରଶଂସା ଗାନ କରୁଥିଲେ। ତାପରେ ସିଡନୀ ସ୍ମିଥ ନାମକ ମଣ୍ଡଳୀର ଆଉ ଜଣେ ବ୍ୟକ୍ତି ଏତେ ଖୁସି ହେଉଥିଲେ ଯେ ସେ ନିଜ ଗୋଡ଼ କଚାଡ଼ିବା ଆରମ୍ଭ କରୁଥିଲେ। ଆମର ଏକ କାଠ ଚଟାଣ ଥିଲା ଆଉ ସେ ଗୋଡ଼ କଚାଡ଼ୁଥିଲେ। ଆଉ ତାପରେ ସିଷ୍ଟର ହ୍ୟୁଷ୍ଟନ, ଯାହାଙ୍କୁ ମୁଁ ଦୁନିଆର ସର୍ବାଧିକ ଧନୀ ମହିଳା ଭାବୁଥିଲି, ସେ ଗିର୍ଜାକୁ ଆସୁଥିଲେ ଆଉ ହସିବା ଆରମ୍ଭ କରୁଥିଲେ, ହା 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 ହା।
ମୁଁ ସେ ବିଷୟରେ ଭାବେ, କାରଣ ସ୍ମିଥ ୱିଗଲସୱର୍ଥ କହିଥିଲେ, ବିଶ୍ୱାସ ଅସମ୍ଭାବ୍ୟ ଉପରେ ହସେ। ତେଣୁ କେବେ କେବେ କେବଳ ବିଶ୍ୱାସ ଦ୍ୱାରା ଓ ଉଲ୍ଲାସ ଦ୍ୱାରା ପ୍ରଭୁଙ୍କ ଆନନ୍ଦ ଓ ଆପଣାର ବିଶ୍ୱାସ ମୁକ୍ତ କରୁ। ତେଣୁ ମା ଦୌଡ଼ୁଥିଲେ। ମୋର ବୟସ ବଢ଼ିବା ସଙ୍ଗେ ସଙ୍ଗେ କିଶୋରାବସ୍ଥାରେ ସେମାନେ କହୁଥିଲେ, ଜଣେ ବନ୍ଧୁଙ୍କୁ ଗିର୍ଜାକୁ ଆଣ। ଆଉ ମୁଁ କହୁଥିଲି, ଓ, ମୁଁ ଚାହେଁନା କେହି ଗିର୍ଜାକୁ ଆସୁ। ଗୋଟିଏ ରବିବାର ଦିନ ଜଣେ ବନ୍ଧୁ ଗିର୍ଜାକୁ ଆସିଲେ। ମୁଁ ତାଙ୍କୁ ସେଠି ବସିଥିବାର ଦେଖିଲି ଆଉ ମୁଁ କହିଲି, ହେ ଈଶ୍ୱର, ଦୟାକରି ଆଜି ମାଙ୍କୁ ଦୌଡ଼ିବାକୁ ଦିଅନ୍ତୁ ନାହିଁ।
ଆଜି ମାଙ୍କୁ ଦୌଡ଼ିବାକୁ ଦିଅନ୍ତୁ ନାହିଁ।
ହେଲେ ସେ ସେଠି ମାଙ୍କ ପାଖରେ ବସିଥିଲେ। ମା ଆରମ୍ଭ କଲେ, ହାଲେଲୁୟା, ଆଉ ତାପରେ ଗିର୍ଜା ଚାରିପଟେ ଦୌଡ଼ିବା ଆରମ୍ଭ କଲେ। ମୋ ବନ୍ଧୁ କହିଲେ, ସେ ମହିଳା ଜଣକ କିଏ? ମୁଁ କହିଲି, ମୋତେ ଜଣା ନାହିଁ ସେ ମହିଳା ଜଣକ କିଏ। ମୁଁ ଏତେ ହତପ୍ରଭ ହୋଇଥିଲି। ଆଉ ମା ଦୌଡ଼ୁଥିଲେ, ଆଉ ତାପରେ ସେହି ବ୍ୟକ୍ତି ଗୋଡ଼ କଚାଡ଼ିବା ଆରମ୍ଭ କଲେ, ଆଉ ଜଣେ ମହିଳା ହା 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 କରୁଥିଲେ। ମାତ୍ର ବିଶ୍ୱାସର ଆତ୍ମା ହେଉଛି ବିଶ୍ୱାସ କରିବା ଏବଂ କହିବା ଏବଂ ଏପରି ବ୍ୟବହାର କରିବା ଯେପରି ଅଦୃଶ୍ୟ ଦୃଶ୍ୟ ଠାରୁ ଅଧିକ ମହାନ।
ଆଉ ଆପଣ କହିଥିଲେ ଏପରି କଲା ପରେ ଆପଣଙ୍କ ମା ସଫଳତା ପାଉଥିଲେ।
କେବଳ ମୋ ମା ନୁହନ୍ତି, ବରଂ ଉଲ୍ଲସିତ ଉଚ୍ଚ ସ୍ୱରରେ ପ୍ରଶଂସା କରୁଥିବା ବେଳେ ସାରା ମଣ୍ଡଳୀ ସଫଳତା ପାଉଥିଲା। କାରଣ ଯଦି ଆପଣ ଏପରି ବ୍ୟବହାର କରନ୍ତି ଯେପରି ଈଶ୍ୱର ହେଉଛନ୍ତି ଆପଣଙ୍କ ଈଶ୍ୱର, ତେବେ ଆପଣଙ୍କୁ ଏପରି ବ୍ୟବହାର କରିବାକୁ ହେବ ଯେପରି ଈଶ୍ୱରଙ୍କ କୃପା ଆପଣଙ୍କ ସମସ୍ୟା ଠାରୁ ଅଧିକ ମହାନ। ଆପଣଙ୍କୁ ଏପରି ବ୍ୟବହାର କରିବାକୁ ହେବ ଯେପରି ତାଙ୍କ ଶକ୍ତି ମହାନତମ। ଅନେକ ସମୟରେ ଲୋକେ କହନ୍ତି ଯେ ସେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି, ମାତ୍ର ସେମାନେ ଉଲ୍ଲସିତ ହୋଇ ନିଜର ବିଶ୍ୱାସ ମୁକ୍ତ କରନ୍ତି ନାହିଁ।
ହଁ, ମୋତେ ତାହା ଭଲ ଲାଗେ। ଦୁଃଖଦ ବିଶ୍ୱାସ ବୋଲି କିଛି ନାହିଁ।
ସେପରି କିଛି ନାହିଁ। ଏପରିକି ପ୍ରେରିତ 27ରେ ପାଉଲ କହିଥିଲେ, ସାହସ ଧର, କାରଣ ଈଶ୍ୱରଙ୍କଠାରେ ମୋର ବିଶ୍ୱାସ ଅଛି, ମୋତେ ଯେପରି କୁହା ହୋଇଅଛି ଠିକ୍ ସେହିପରି ଘଟିବ।
ବିଶ୍ୱାସ ପ୍ରକୃତ ପରିଣାମ ଦିଏ। ଏହି କ୍ଷଣି ଆମେ କେରୱିନ୍ ୱିଲିୟମ୍ସ ନାମକ ଜଣେ ବ୍ୟକ୍ତିଙ୍କୁ ଦେଖିବା ଏବଂ ତାଙ୍କ କାହାଣୀ ଶୁଣିବା। ସେ ସର୍ବଦା ତାଙ୍କ ସ୍ତ୍ରୀ ଓ ପିଲାମାନଙ୍କ ଭରଣ ପୋଷଣ ପାଇଁ ଏକ ଶକ୍ତ ଦାୟିତ୍ୱ ଅନୁଭବ କରୁଥିଲେ। ସେ ପ୍ରାୟ 2 ବର୍ଷ ଧରି ବେରୋଜଗାର ହୋଇ ବସିଲେ, ଆଉ ଏହା ତାଙ୍କ ବିଶ୍ୱାସର ପରୀକ୍ଷା ନେଲା। ମାତ୍ର ସେମାନେ ଈଶ୍ୱରଙ୍କ ହସ୍ତ ଚାଳିତ ହେବାର ଦେଖିଲେ, ଏକ ଅତି ଅଦ୍ଭୁତ ଉପାୟରେ ଈଶ୍ୱରଙ୍କ ବିଶ୍ୱସ୍ତତା ଚାଳିତ ହେବାର ଦେଖିଲେ। ତେଣୁ ଦେଖନ୍ତୁ।
ଜଣେ ପୁରୁଷ ଭାବେ ଆପଣଙ୍କୁ ନପୁଂସକ ପରି ଲାଗେ ଯେବେ ଆପଣ ନିଜ ଚାକିରି ହରାନ୍ତି, କାରଣ ଆପଣ ପରିବାରର ପୋଷଣକର୍ତ୍ତା ଥାଆନ୍ତି, ଆପଣ ପରିବାର ପାଇଁ ସବୁକିଛି କରୁଥାନ୍ତି। ମୁଁ ଚାକିରି ହରାଇବା ପର୍ଯ୍ୟନ୍ତ 15 ବର୍ଷ ଧରି ମୋ ସ୍ତ୍ରୀ ଜଣେ ଗୃହିଣୀ ଥିଲେ, ଆଉ ଏବେ 2 ବର୍ଷ ହେବ ତାଙ୍କୁ କାମ କରିବାକୁ ପଡ଼ୁଛି। ତାହା ଏକ ଖରାପ କଥା ନୁହେଁ, ମାତ୍ର ଏହା ମୋ ପାଇଁ ଏକ ହତାଶା ଯେ ମୁଁ ଯଥେଷ୍ଟ ଉପଲବ୍ଧ କରାଇ ପାରୁନାହିଁ ଯାହାଦ୍ୱାରା ସେ ଘରେ ପିଲାଙ୍କ ସହ ରହିପାରିବେ। ତାହା କଷ୍ଟ ଦିଏ। ଏହା ଆପଣଙ୍କୁ ବିଫଳତାର ଅନୁଭବ ଦିଏ। ଯଦି ଆପଣ କିଛି ନ କରନ୍ତି, ଏହା ଆପଣଙ୍କୁ ଜୀବିତ ଖାଇଯିବ।
ଚାକିରି ହରାଇବାର କେବଳ 4 ମାସ ପୂର୍ବରୁ କେରୱିନ୍ ୱିଲିୟମ୍ସ ତାଙ୍କ ହୃଦୟ ପ୍ରଭୁଙ୍କୁ ଦେଇଥିଲେ। ପରବର୍ତ୍ତୀ 5 ବର୍ଷରେ 25 ମାସ ପାଇଁ ତାଙ୍କୁ ବେରୋଜଗାର ରହିବାକୁ ପଡ଼ିବ। ଏକ 17 ମାସର ବେକାରୀ ଏହାର ଅନ୍ତର୍ଭୁକ୍ତ, ଯାହା ତାଙ୍କ ନୂତନ ବିଶ୍ୱାସକୁ ପରୀକ୍ଷା କଲା।
ମୁଁ ବିଜ୍ଞାପନ ଜରିଆରେ ଏପରି ଚାକିରି ପାଇଁ ନିବେଦନ କରୁଥିଲି ଯାହା ପାଇଁ ମୋ ଶିକ୍ଷା ଅଧିକ ଥିଲା, ତେଣୁ ମୋ ପାଇଁ ଦ୍ୱାର ଉନ୍ମୁକ୍ତ ହେଉନଥିଲା। ଏପରି ଚାକିରି ପାଇଁ ନିବେଦନ କରୁଥିଲି ଯାହା ମୋତେ ତତ୍କ୍ଷଣାତ୍ ମିଳିବା କଥା, ମାତ୍ର କେବେ ବି ଡାକରା ଆସୁନଥିଲା। ଆପଣ ଶିଖନ୍ତି କିପରି ନମ୍ର ହେବେ, ଆଉ ମୁଁ ଭାବେ ନମ୍ର ହେବା ଦ୍ୱାରା ଆପଣଙ୍କ ବିଶ୍ୱାସ ବଢ଼ିଥାଏ। ମାତ୍ର ଏହି ସମୟ ଅବଧିରେ ଯାହା ମୁଁ କରିବାକୁ ସକ୍ଷମ ହେଉଥିଲି ହେଉଛି, ମୁଁ କେତେଜଣ ତତ୍ପର ଲୋକଙ୍କୁ ଭେଟିଲି ଯେଉଁମାନେ ମୋତେ ହୃଦୟଙ୍ଗମ କରାଇଲେ ଯେ ଯଥାଶୀଘ୍ର ସମ୍ଭବ ମୋତେ ଈଶ୍ୱରଙ୍କଠାରେ ଗଭୀରତରକୁ ଯିବାକୁ ହେବ। ସେମାନେ ମୋତେ ଲକ୍ଷ୍ୟ କେନ୍ଦ୍ରିତ କରାଇଲେ ଯେ ସେ ମୋ ଜୀବନରେ କିଏ ଏବଂ ନିଜ ବିଷୟରେ ସର୍ବଦା ଭାବିବା ବନ୍ଦ କରିବାକୁ ହେବ। କାରଣ ଯେବେ ଆପଣ ନିଜ ଉପରେ ଲକ୍ଷ୍ୟ କେନ୍ଦ୍ରିତ କରନ୍ତି, ଈଶ୍ୱର ଆପଣଙ୍କ ପାଇଁ ଯାହା ରଖିଛନ୍ତି ତାକୁ ପାଆନ୍ତି ନାହିଁ। ପ୍ରତିଦିନ ଈଶ୍ୱରଙ୍କ ସହ ସମୟ ବିତାଇବାରେ, ତାଙ୍କ ବାକ୍ୟରେ ପ୍ରତିଦିନ ସମୟ ବିତାଇବାରେ ମୋର ବାଇବେଲ ଅଧ୍ୟୟନ ଆଉ ପ୍ରଶ୍ନ ହୋଇ ରହିଲା ନାହିଁ। ମୋର ବାଇବେଲ ପଢ଼ିବା ଏକ ଆବଶ୍ୟକତା ହେଲା। ପ୍ରତିଦିନ ମୁଁ ମୋ ଭିତରେ ବାକ୍ୟକୁ ପାଇବା ପାଇଁ କ୍ଷୁଧାର୍ତ ହେଲି। ମୋର ତାଙ୍କୁ ଆନ୍ତରିକ ଭାବେ ଜାଣିବା ଆବଶ୍ୟକ ଥିଲା, ଯାହାଦ୍ୱାରା ସେ ମୋତେ କହିପାରିବେ ମୋର କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ, ତାହା ହିଁ।
ତାଙ୍କ ଜୀବନରେ ଏକ ଅତି ଘଡ଼ିସନ୍ଧି ମୁହୂର୍ତ୍ତରେ କେରୱିନ୍ ଶିଖିଥିଲେ କିପରି ନିଜ ସମ୍ପୂର୍ଣ୍ଣ ହୃଦୟ ସହ ଈଶ୍ୱରଙ୍କୁ ବିଶ୍ୱାସ କରିବେ।
ଅଧିକ ବିଶ୍ୱାସ ପାଇବାର ଏକ ଉପାୟ ହେଉଛି ଉଚ୍ଚ ସ୍ୱରରେ କହିବା। ମୁଁ ମୋ ଘର ସାରା ବୁଲି ବୁଲି ମୋ ବିଶ୍ୱାସକୁ କହେ। ଏହି ସମୟ ଭିତରେ ମୁଁ ଈଶ୍ୱରଙ୍କ ଠାରୁ ଆସିଥିବା ଏହି ବିଶ୍ୱାସକୁ ନିଜକୁ କହିଛି। ଈଶ୍ୱରଙ୍କଠାରେ ନିଜକୁ ଦୃଢ଼ କରିବାର ଏକ ଉପାୟ, ମାତ୍ର ଏହା ନିଜକୁ ନିର୍ମାଣ କରିବାର ଏକ ଉପାୟ ମଧ୍ୟ। ଏହା ନିଜକୁ ଆତ୍ମସମ୍ମାନ ଦେବାର ଏକ ଉପାୟ, ଯାହା 17 ମାସର ବେରୋଜଗାରୀ ପରେ ଦରକାର ହୁଏ ନିଜକୁ କହିବା ପାଇଁ, ମୁଁ ଏହି ଚାକିରି ସୁଯୋଗ ପାଇଁ ଉତ୍ତେଜିତ। ଏହା ନୁହେଁ, ମୋର ଏକ ଚାକିରି ଦରକାର, ଯାହା ବି ହେଉ ମୋତେ ଏକ ଚାକିରି ଦିଅନ୍ତୁ।
କେରୱିନ୍ ବାଇବେଲ ଅଧ୍ୟୟନ ଓ ପ୍ରାର୍ଥନା ପିଛା ସମୟ ଖର୍ଚ୍ଚ କଲେ। ସେ ବିଶ୍ୱସ୍ତ ଭାବେ ଦଶମାଂଶ ଦେଲେ। ଋଣ ଶୁଝିବା ପାଇଁ ନିବୃତ୍ତି ପାଣ୍ଠିରୁ କିଛି ଖର୍ଚ୍ଚ କଲେ।
ତେବେ ଏହା ହିଁ ଘଟିଲା। ବେରୋଜଗାରୀର ଏହି ସମୟ ଭିତରେ ଈଶ୍ୱର ଆମକୁ କ୍ଷମତା ଦେଲେ $28,000 ମୂଲ୍ୟର କ୍ରେଡିଟ୍ କାର୍ଡ ଋଣରୁ ମୁକ୍ତି ପାଇବାକୁ, ପିଲାଙ୍କ ଶିକ୍ଷା ଚାଲୁ ରଖିବାକୁ, ଘର ପାଇଁ ନେଇଥିବା ଋଣ ପରିଶୋଧ କରିବାକୁ ଏବଂ ସର୍ବଦା ଭୋଜନ ପାଇବାକୁ। ଏହି ସମ୍ପୂର୍ଣ୍ଣ ସମୟ ଭିତରେ ଈଶ୍ୱର ଆମ ଯତ୍ନ ନେବାକୁ ନିଶ୍ଚିତ କଲେ।
ଆଜି ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଚମତ୍କାରୀ ଦ୍ୱାର ସବୁ ଉନ୍ମୁକ୍ତ ହୋଇଥିବାରୁ କେରୱିନ୍ ନିଜକୁ ଆଶୀର୍ବାଦ ପ୍ରାପ୍ତ ଭାବନ୍ତି।
ଏବେ ମୁଁ ଏକ ବ୍ୟବସାୟର ଦ୍ୱାରଦେଶରେ ଦଣ୍ଡାୟମାନ, ଯେଉଁଠି ଈଶ୍ୱର ଦ୍ୱାର ଖୋଲିବାକୁ ଯାଉଛନ୍ତି। ମୁଁ କଳ୍ପନା କରିପାରୁନି ସେଗୁଡ଼ିକ ମୋତେ କେଉଁଠାକୁ ନେଇଯିବେ। ଆଉ ସେହି ଭାଗଟି ପ୍ରକୃତ ଉତ୍ତେଜନାପୂର୍ଣ୍ଣ। ସେ କ'ଣ କରୁଛନ୍ତି ତାକୁ ଲକ୍ଷ୍ୟ କରିବା। ମୋତେ ଲାଗୁଛି ସେ ମୋତେ ସାଥିରେ ଟାଣି ନେଉଛନ୍ତି ଏକ ସର୍ବୋତ୍ତମ ଲକ୍ଷ୍ୟସ୍ଥଳକୁ।
ତାହା ଏକ ଅତି ବିସ୍ମୟକର କାହାଣୀ ନୁହେଁ କି? ଏତେ ସମୟ ଧରି ବେକାର ରହିଲେ, ଏହାର ମଝିରେ ଋଣରୁ ମୁକ୍ତି ପାଇବାରେ ଏବଂ ଏବେ ନିଜ ବ୍ୟବସାୟ ଆରମ୍ଭ କରିବାରେ ସକ୍ଷମ ହେଲେ। ତାହା ବିଶ୍ୱାସର ବାସ୍ତବିକ ସାକ୍ଷ୍ୟ।
ଆମେନ୍। ପ୍ରକୃତରେ ସେ ଶିକ୍ଷା କଲେ କିପରି ନିଜ ବିଶ୍ୱାସକୁ ମୁକ୍ତ କରିବେ। ଯେବେ ଯୀଶୁ କହିଲେ, ଈଶ୍ୱରଙ୍କଠାରେ ବିଶ୍ୱାସ କର, ଯେଉଁ ପ୍ରଥମ ବିଷୟ ସେ କହିଲେ ହେଉଛି ଯେ କେହି କହିବ। ସେହି ଏକା ବିଷୟ ଆମେ ଦ୍ୱିତୀୟ କରିନ୍ଥୀୟ 4:13ରେ ଦେଖୁ, ସେହି ବିଶ୍ୱାସଜନକ ଆତ୍ମା ପାଇଥିବାରୁ ଆମ୍ଭେମାନେ ମଧ୍ୟ ବିଶ୍ୱାସ କରୁ, ଏଣୁ ମଧ୍ୟ କଥା କହୁ। ତେଣୁ ଅନେକ ସମୟରେ ଲୋକମାନେ ବିଶ୍ୱାସ କରନ୍ତି, ମାତ୍ର କହନ୍ତି ନାହିଁ। ସେ ନିଜ ଘର ଭିତରେ ବୁଲି ବୁଲି ଈଶ୍ୱରଙ୍କ ବାକ୍ୟ କହିଲେ। ଆପଣ ଈଶ୍ୱରଙ୍କ ବାକ୍ୟ କହୁଥିବା ବେଳେ ନିଜର ବିଶ୍ୱାସ ମୁକ୍ତ କରନ୍ତି। ବିଶ୍ୱାସ କେବଳ ସେତିକି ନୁହେଁ, ବରଂ କହିବା ବିନା ବିଶ୍ୱାସ କେବେ ହେଁ କାମ କରିବ ନାହିଁ।
ମାର୍କ, ବିଶ୍ୱାସର ଉତ୍ତମ ଯୁଦ୍ଧ ଲଢ଼ିବାର ମାନେ କ'ଣ?
ପ୍ରକୃତରେ ଯେବେ ଆପଣ ବିଶ୍ୱାସର ଉତ୍ତମ ଯୁଦ୍ଧ ଲଢ଼ନ୍ତି, ସେ ଏହାକୁ ଏକ ଉତ୍ତମ ଯୁଦ୍ଧ କହନ୍ତି। ତେଣୁ ଯଦି ଏହା ଏକ ଉତ୍ତମ ଯୁଦ୍ଧ, ଆପଣ ଏହାକୁ ଜିଣନ୍ତି। ଦ୍ୱିତୀୟ ବିଷୟ ହେଉଛି, ଏହି ଯୁଦ୍ଧରେ କିଛି ଥାଏ ଯାହା ଆପଣଙ୍କ ଏକ ପୁରସ୍କାର ଦିଏ, କିଛି ଥାଏ ଯାହାକୁ ଈଶ୍ୱର ଆପଣଙ୍କ ନିକଟକୁ ଆଣନ୍ତି। କେବେ କେବେ ଆଉ ଯୁଦ୍ଧ ନ କରିବା ପାଇଁ ଆପଣଙ୍କୁ ବିଶ୍ୱାସର ସବୁଠାରୁ ବଡ଼ ଯୁଦ୍ଧ ଲଢ଼ିବାକୁ ପଡ଼ିଥାଏ। ତେଣୁ କେବେ କେବେ ଲୋକେ ଭାବନ୍ତି ସେମାନେ ବିଶ୍ୱାସର ଯୁଦ୍ଧ ଲଢ଼ନ୍ତି ଯେବେ ତାଙ୍କ ମୁହଁରେ ଏକ ଚିନ୍ତିତ ଚାହାଣୀ ଥାଏ, ସେମାନେ ହତାଶ ଏବଂ ଦୁଃଖିତ ଥାଆନ୍ତି। ତେଣୁ ବିଶ୍ୱାସର ଉତ୍ତମ ଯୁଦ୍ଧ ଲଢ଼ିବା ପାଇଁ ନମ୍ବର 1, ଅଜ୍ଞ ବିଶ୍ୱାସ ବୋଲି କିଛି ନାହିଁ। ବିଶ୍ୱାସ ଆରମ୍ଭ ହୁଏ ଯେଉଁଠି ଈଶ୍ୱରଙ୍କ ଇଚ୍ଛା ଜଣାଥାଏ। ବିଶ୍ୱାସ ଶ୍ରବଣରୁ ଜାତ ହୁଏ, ଈଶ୍ୱରଙ୍କ ବାକ୍ୟର ଶ୍ରବଣରୁ। ତେଣୁ ଯଦି ଆପଣ ବିଶ୍ୱାସର ଉତ୍ତମ ଯୁଦ୍ଧ ଲଢ଼ିବାକୁ ଯାଉଛନ୍ତି, ଆପଣ କୌଣସି ବିଷୟକୁ ଜାଣି ତାହାଦ୍ୱାରା ପ୍ରେରିତ ହେବା କଥା। ଧର୍ମଶାସ୍ତ୍ର ଆୟୁବ ଅସୁବିଧାରେ ପଡ଼ିଥିବା ବିଷୟରେ କହେ। ସେ କହିଲେ, ମୁଁ ଜାଣେ ମୋହର ପରିତ୍ରାଣକର୍ତ୍ତା ଜୀବିତ। ମୁଁ ଜାଣେ। ଏହା ଆପଣ ଯାହା ଅନୁଭବ କରନ୍ତି ନୁହେଁ, ଏହା ଆପଣ ଯାହା ଜାଣନ୍ତି। ଯେବେ ସେ କହିଲେ, ମୁଁ ଜାଣେ ମୋହର ପରିତ୍ରାଣକର୍ତ୍ତା ଜୀବିତ, ତାର ମାନେ ସେ କେବଳ ଜଣେ ପରିତ୍ରାଣକର୍ତ୍ତା ନୁହନ୍ତି, ସେ ମୋହର ପରିତ୍ରାଣକର୍ତ୍ତା ଏବଂ ସେ ଏହି କ୍ଷଣି ମୋହର ସପକ୍ଷରେ କାର୍ଯ୍ୟ କରୁଛନ୍ତି। ଧର୍ମଶାସ୍ତ୍ର କହେ ଆୟୁବ ପ୍ରତିକୂଳ ପରିସ୍ଥିତି ସମ୍ମୁଖରେ ହସୁଥିଲେ। ତେଣୁ ଆପଣ ଏକ ମଜାଳିଆ ବିଶ୍ୱାସ ଯୁଦ୍ଧ କରିପାରିବେ। ଆପଣ ଅସୁବିଧା ପ୍ରତି ହସିପାରିବେ, ଆହ୍ୱାନ ପ୍ରତି ହସିପାରିବେ। ଯଦିଓ କେତେଜଣ ଲୋକ ଭାବିପାରନ୍ତି ଆପଣ ଟିକେ ଆଡ଼ ପାଗଳ, କିନ୍ତୁ ବାଇବେଲ କହେ ସଦାପ୍ରଭୁଙ୍କର ଆନନ୍ଦ। ମୋ ମାଙ୍କ ପରି ଉଲ୍ଲସିତ ହୁଅନ୍ତୁ ଓ ହସନ୍ତୁ। ଅତି ଅସାଧାରଣ ସମୟରେ ଈଶ୍ୱର ଆପଣଙ୍କୁ ହସାଇବେ। ମାତ୍ର ଧର୍ମଶାସ୍ତ୍ର ହସ, ଉଲ୍ଲାସ ଏବଂ ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ ଅଟେ ବୋଲି କହେ। ଧର୍ମଶାସ୍ତ୍ର କହେ ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ତେଣୁ ବିଶ୍ୱାସ ସହ ଆନନ୍ଦ ସଂଯୁକ୍ତ ହେବା କଥା, କାରଣ ବିଶ୍ୱାସର ସବୁଠାରୁ ବଡ଼ ଯୁଦ୍ଧ ହେଉଛି ହୃଦୟଙ୍ଗମ କରିବା ଯେ ଏହି ଯୁଦ୍ଧରେ ଆପଣଙ୍କୁ ଲଢ଼ିବାକୁ ପଡ଼ିବନି। ଈଶ୍ୱର କହିଲେ, ଆମ୍ଭେ ତୁମ୍ଭମାନଙ୍କ ନିମନ୍ତେ ଲଢ଼ିବା। ତେବେ ଆପଣ ବିଶ୍ୱାସ କରୁଥିବା, କହୁଥିବା, ଆନନ୍ଦିତ ହେଉଥିବା ବେଳେ ଅଦୃଶ୍ୟ ଈଶ୍ୱର ଆପଣଙ୍କ ନିମନ୍ତେ କାର୍ଯ୍ୟ କରୁଥାନ୍ତି।
ମୁଁ ଭାବେ ଆପଣ ନିଜ ଆନନ୍ଦ ସୁଇଚକୁ ଅନ୍ କରିପାରିବେ। ଆପଣଙ୍କୁ ଆନନ୍ଦିତ ଅନୁଭବ କରିବା ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ଜଣେ ମହିଳା ଅଛନ୍ତି ଯିଏ ପ୍ରକୃତରେ ଏବେ ଆମର ଜଣେ ସଞ୍ଚାଳିକା, ଯିଏ ଅନେକ ବର୍ଷ ଧରି ଆମ ପାଇଁ କାମ କରୁଛନ୍ତି। ତାଙ୍କ ନାଁ ହେଉଛି ସାର୍ଲୋଟ। ଆଉ ଅନେକ ଅନେକ ବର୍ଷ ପୂର୍ବେ, ମୁଁ ତାଙ୍କୁ 25 ବର୍ଷ ଧରି ଜାଣିଛି, ସେ ସବୁକିଛିକୁ ଡରୁଥିଲେ ଆଉ ହତାଶା ସହ ତାଙ୍କର ବହୁତ ସମସ୍ୟା ରହୁଥିଲା। ସେ କହିଲେ, ଦିନେ ସେ ଜଣେ ମିତ୍ରଙ୍କ ସହ ସେଣ୍ଟ ଲୁଇର ଉପନଗରକୁ ଗାଡ଼ି ଚଳାଇ ଯାଉଥିଲେ। ସେମାନେ ରାଜପଥ ଉପରେ ଗାଡ଼ି ଚଳାଇ ଯାଉଥିଲେ ଆଉ ତାଙ୍କ ଅନ୍ତରରୁ ଏହି ତୀବ୍ର କାମନା ଉଠିଲା। ଏହା ତାଙ୍କ ଆବେଗରେ ନଥିଲା, ଏହା ତାଙ୍କ ଅନ୍ତରର ଗଭୀରତାରୁ ଥିଲା, ନିଜ ଗାଡ଼ିର ଝରକା କାଚକୁ ତଳକୁ ଖସାଇ ଉଚ୍ଚ ସ୍ୱରରେ ଚିତ୍କାର କରିବାକୁ, ପ୍ରଭୁଙ୍କୁ ଗୌରବ! ଯାହା ହେଉ, ପ୍ରଥମତଃ ସେ ଏପରି କିଛି କଲା ଭଳିଆ ସ୍ୱଭାବର ବ୍ୟକ୍ତି ନଥିଲେ, କାରଣ ସେ ଅତି ଭୀରୁ ଓ ଲାଜକୁଳା ଥିଲେ। ମାତ୍ର ବିଶ୍ୱାସ ଦ୍ୱାରା ଇଚ୍ଛା ନଥିବା ସତ୍ତ୍ୱେ ବି ଈଶ୍ୱର ଏପରି କରିବାକୁ କହୁଛନ୍ତି ବୋଲି ଲାଗିବାରୁ ସେ ତାଙ୍କ ଝରକା କାଚକୁ ତଳକୁ ଖସାଇଲେ ଏବଂ ଚିତ୍କାର କରିବାକୁ ଆରମ୍ଭ କଲେ, ପ୍ରଭୁଙ୍କୁ ଗୌରବ! ଆଉ ସେ କହିଲେ, ତାଙ୍କୁ ଲାଗିଲା ଯେ ହତାଶା ତାଙ୍କଠାରୁ ଅପସରି ଯାଇଛି। ସେବେଠାରୁ ତାଙ୍କର ହତାଶା ସହ ସମସ୍ୟା ନାହିଁ।
ଅଦ୍ଭୁତ। ସେ ତାଙ୍କ ସ୍ୱର ଉତ୍ତୋଳନ କଲେ ଏବଂ ଗୀତ ସଂହିତା ପର୍ବ 8 ପଦ 2 କହେ, ଶତ୍ରୁକୁ ଦମନ କରିବା ପାଇଁ ସଦାପ୍ରଭୁ ତୁମ୍ଭମାନଙ୍କ ମୁଖରୁ ପରାକ୍ରମ ପ୍ରତିପନ୍ନ କରିଅଛନ୍ତି। ଅନେକ ଥର ଆମେ ନୀରବ ରହୁ ଯେବେକି ଆମକୁ ସ୍ୱର ଉତ୍ତୋଳନ କରିବା କଥା।
ଏହା କିଛି ଛୋଟ କଥା ନୁହେଁ। ମୁଁ ଖ୍ରୀଷ୍ଟଙ୍କଠାରେ ସମସ୍ତ ବିଷୟ କରିପାରିବି। ଧର୍ମଶାସ୍ତ୍ର କହେ, ଆମେ ଦମ୍ଭର ସହିତ କହିପାରୁ, ସଦାପ୍ରଭୁ ମୋହର ସହାୟକ, ମନୁଷ୍ୟ ମୋହର ଅନିଷ୍ଟ କରିବ ବୋଲି ମୁଁ ଭୟ କରିବି ନାହିଁ। ତେଣୁ ଯେବେ ସେ ତାଙ୍କ ସ୍ୱର ଉତ୍ତୋଳନ କଲେ, ପୁଣି ସ୍ମିଥ୍ ୱିଗଲ୍ସୱର୍ଥ କହିଲେ, ଯଦି ଆପଣ ଚିତ୍କାର କରିବା ଶିଖନ୍ତି, କୌଣସି ମନୁଷ୍ୟ ସନ୍ଦେହ କରିପାରିବ ନାହିଁ। ଚିତ୍କାର କରିବା ବିଷୟରେ ଧର୍ମଶାସ୍ତ୍ରରେ ବହୁତ କିଛି ଲିଖିତ ଅଛି।
ଆମେ ସମସ୍ତେ ଚିତ୍କାର ଜାଣୁ, ଆମେ ଖାଲି ଭୁଲ ଭାବେ ଚିତ୍କାର କରୁ।
ଚିତ୍କାର କରିବାକୁ ଆପଣଙ୍କୁ ପିଏଚଡି କରିବାକୁ ହେବ ନାହିଁ। ମାତ୍ର ଆପଣ ସ୍ୱର ଉତ୍ତୋଳନ କଲେ ସେହି ଶକ୍ତ ଦାଗଗୁଡ଼ିକୁ ଚିତ୍କାର କରି ଦୂର କରିବାକୁ ହେବ। ତେଣୁ ଯେବେ ଆପଣ ନିଜ ସ୍ୱର ଉତ୍ତୋଳନ କରନ୍ତି ଆଉ ଚିତ୍କାର କରନ୍ତି, ଖ୍ରୀଷ୍ଟ ମୋତେ ମୁକ୍ତ କରିଛନ୍ତି ଯୀଶୁଙ୍କ ରକ୍ତ ଦ୍ୱାରା, ମୁଁ ଜାଣେ ମୁଁ ମୁକ୍ତି ପାଏ, ମୁଁ ଜାଣେ ମୁଁ କ୍ଷମା ପାଏ। ମୋତେ କେମିତି ବି ଲାଗୁନା କାହିଁକି କିମ୍ବା ପରିସ୍ଥିତି କେମିତି ବି ହେଉନା କାହିଁକି, ମୁଁ ବିଶ୍ୱାସ କରେ ଯେ ଈଶ୍ୱର ମୋ ସପକ୍ଷରେ କାର୍ଯ୍ୟରତ। ପ୍ରକୃତରେ ଧର୍ମଶାସ୍ତ୍ରରେ ଉଚ୍ଚ ସ୍ୱରରେ କହିବା ବିଷୟରେ ବହୁତ ପଦ ଅଛି, ଆଉ ଅନେକ ସମୟରେ ଲୋକେ ବହୁତ ନୀରବ ରହୁଛନ୍ତି। ଆପଣ ନିଜ ଶୟନ କକ୍ଷରେ ପ୍ରବେଶ କରି ଭିତରୁ ତାଲା ପକାଇ କହିପାରନ୍ତି, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ। କକ୍ଷ ସାରା ଡେଇଁ ଡେଇଁ ଦୌଡ଼ି ପାରନ୍ତି ଏବଂ ଏପରି ବ୍ୟବହାର କରିପାରନ୍ତି ଯେପରି ଈଶ୍ୱର ଆପଣଙ୍କ ପରିବାରରେ, ଆର୍ଥିକ ଅବସ୍ଥାରେ, ପ୍ରତ୍ୟେକ ପରିସ୍ଥିତିରେ କାମ କରୁଛନ୍ତି।
ଜାଣନ୍ତି, ଯାହା ମୁଁ ଭାବେ ହେଉଛି, ଅନେକ ଲୋକ କହନ୍ତି, ମୁଁ ସେଭଳିଆ କାମ କରି ନିଜକୁ ମୂର୍ଖ ସାବ୍ୟସ୍ତ କରିବି ନାହିଁ। ଗିର୍ଜା ଚାରିପଟେ ଦୌଡ଼ି ଏବଂ ଶୟନ କକ୍ଷରେ ପଶି ଭିତରୁ କଡ଼ି ଲଗାଇ ମୁଁ ନିଜକୁ ମୂର୍ଖ ସାବ୍ୟସ୍ତ କରିବି ନାହିଁ। ମାତ୍ର ଜାଣନ୍ତି, ଏବେ ଯେଉଁ କଳ୍ପନା ମୋ ମନକୁ ଆସିଲା, ଆମେ ସମସ୍ତେ ନିଜ ନିଜକୁ ମୂର୍ଖ ସାବ୍ୟସ୍ତ କରୁ, ହେଲେ କେବଳ ନକାରାତ୍ମକତାରେ। ମାନେ ମୋ ଜୀବନରେ ବହୁତ ସମୟ ଆସିଛି ଯେଉଁଠି ମୁଁ ବହୁତ ଚିତ୍କାର କରିଛି, ଡିଆଁ ଡେଇଁ କରିଛି, ମାତ୍ର ଏସବୁ ନକାରାତ୍ମକରେ ଥିଲା। ତେଣୁ
ହଁ, ପ୍ରକୃତରେ
ଯେବେ ସକାରାତ୍ମକରେ କରିବାର ସମୟ ଆସେ, ଆମେ କହୁ, ମୁଁ ମୂର୍ଖଙ୍କ ପରି ବ୍ୟବହାର କରିବି ନାହିଁ।
ମୁଁ ଏହାକୁ ଏପରି ଭାବେ କହିବାକୁ ପସନ୍ଦ କରେ, କେତେଜଣ ଲୋକ ହେଉଛନ୍ତି ଆତ୍ମସଚେତ, କେତେଜଣ ଲୋକ ହେଉଛନ୍ତି ଜନସଚେତ, କେତେଜଣ ଲୋକ ହେଉଛନ୍ତି ଶୈତାନ ସଚେତ, ଆଉ କେତେଜଣ ଲୋକ ହେଉଛନ୍ତି ଅଚେତ। ମାତ୍ର ଯଦି ଆପଣ ଈଶ୍ୱର ସଚେତ ହେବାକୁ ଚାହାନ୍ତି, ଆପଣ ଆତ୍ମସଚେତ ଓ ଜନସଚେତ ହୋଇପାରିବେ ନାହିଁ। ଆପଣଙ୍କୁ ଲୋକେ ଆପଣଙ୍କ ବିଷୟରେ କ'ଣ ଭାବନ୍ତି ତାକୁ ଭୁଲି ଯିବାକୁ ହେବ। ବାସ୍ତବରେ ପ୍ରେରିତ ପର୍ବ 26ରେ ଯୀଶୁ ପାଉଲଙ୍କୁ କହିଲେ, ଆମ୍ଭେ ତୁମ୍ଭଙ୍କୁ ସେମାନଙ୍କ ନିକଟକୁ ପଠାଉଅଛୁ ଆଉ ଆମ୍ଭେ ତୁମକୁ ସେମାନଙ୍କଠାରୁ ରକ୍ଷା କରିବୁ। ଅନ୍ୟ ଭାଷାରେ, କେବେ କେବେ ଲୋକେ ଆପଣଙ୍କ ବିଷୟରେ ଯାହା ଭାବନ୍ତି ସେଥିରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ଆପଣ ପ୍ରକୃତରେ ମୁକ୍ତ ହୋଇପାରିବେ ନାହିଁ। ତେଣୁ ଯେବେ ଆପଣ ବିଶ୍ୱାସରେ ଥାଆନ୍ତି, ଆପଣ ଜନସଚେତ ଏବଂ ଆତ୍ମସଚେତ ରୁହନ୍ତି ନାହିଁ। ଆପଣ ସଚେତ ହୁଅନ୍ତି ଯେ ଆପଣଙ୍କ ଅନ୍ତରରେ ଯିଏ ବାସ କରୁଛନ୍ତି ସେ ଜାଗତିକ ଯେକୌଣସି ବ୍ୟକ୍ତିଠାରୁ ମହାନତମ। ଥରେ ମୁଁ ପ୍ରାର୍ଥନା କରିସାରିବା ପରେ ଏବଂ ପ୍ରକୃତ ଆତ୍ମିକ ବ୍ୟବହାର କରିସାରିବା ପରେ ପ୍ରଭୁ ମୋତେ କହିଲେ, ମୁଁ ଚାହେଁ ତୁମେ ଆନନ୍ଦ କର। ମୁଁ ସେହି କକ୍ଷରେ ଏକାକୀ ଥିଲି। ସେ କହିଲେ, ମୁଁ ଚାହେଁ ତୁମେ ଆନନ୍ଦ କର। ମୁଁ କହିଲି, ମୁଁ ଆନନ୍ଦ କରିବାକୁ ଚାହେଁ ନାହିଁ, ମୁଁ ଏକ୍ଷଣି ପ୍ରକୃତ ଆତ୍ମିକ। ତେଣୁ ପ୍ରଭୁ କହିଲେ, ତୁମେ ଆନନ୍ଦ କଲେ ମୋତେ ଭଲ ଲାଗେ। ମୁଁ କହିଲି, ହେ ପ୍ରଭୁ, ମୁଁ ଜାଣିନଥିଲି କ'ଣ କରିବି। ତେଣୁ ମୁଁ କକ୍ଷ ଭିତରେ ଡେଇଁ ଡେଇଁ ପ୍ରଶଂସା କରିବାକୁ ଲାଗିଲି। ମୋତେ ମୂର୍ଖ ପରି ଲାଗିଲା। ମୁଁ ଭାବିଲି, ଜାଣନ୍ତି, ଯଦି ତୁମେ ଏକୁଟିଆ ଥିବାବେଳେ ହତପ୍ରଭ, ଯଦି ତୁମେ ଆତ୍ମସଚେତ, ତେବେ ତୁମର ମାନସିକ ସମସ୍ୟା ଅଛି। ମାତ୍ର ଶେଷରେ ଯେବେ ମୁଁ ଆନନ୍ଦ କରୁଥିଲି, ହସୁଥିଲି, ଘୋଷଣା କରୁଥିଲି, ପ୍ରଭୁ ମୋହର ମେଷପାଳକ, କେବଳ ଆତ୍ମିକ ବ୍ୟବହାର କରୁନଥିଲି, ବରଂ ଉଲ୍ଲସିତ ହେଉଥିଲି ଏବଂ ଈଶ୍ୱରଙ୍କୁ ପ୍ରଶଂସା କରୁଥିଲି। ଆଉ ମୁଁ ହସୁଥିବା ବେଳେ, ପ୍ରକୃତରେ ମୁଁ ଏହାକୁ ଔଷଧ ଖାଇବା କହେ। ତେଣୁ ଆପଣ ଉଲ୍ଲସିତ ହେଉଥିବା ବେଳେ ନିଜ ଔଷଧ ଖାଆନ୍ତି।
ତାହା ଭଲ।
ଯଦି କେହି କହନ୍ତି, ଆପଣଙ୍କ ସହ କ'ଣ ତ୍ରୁଟି ଅଛି, ଆପଣଙ୍କ ସହ କ'ଣ ତ୍ରୁଟି ଅଛି, ଆପଣ କହନ୍ତି, ମୁଁ ଔଷଧ ଖାଉଛି।
ଗୋଟିଏ କଥା ନିଶ୍ଚିତ, ଆମେ ଯଥେଷ୍ଟ ହସୁନା। ଏହି ବିରତି ପରେ ଆମେ ବିଶ୍ୱାସ ପ୍ରତି ସର୍ବପ୍ରଥମ ବାଧା ବିଷୟରେ ଜାଣିବା, ତେଣୁ ଆମ ସହ ରୁହନ୍ତୁ। ମାର୍କ, ଗତକାଲି ଏବଂ ଆଜି ଆମେ ଦର୍ଶକମାନଙ୍କୁ କହିଛେ ବିଶ୍ୱାସ ପ୍ରତି ସର୍ବପ୍ରଥମ ବାଧା ବିଷୟରେ ସେମାନଙ୍କୁ କହିବା ବୋଲି, ତେଣୁ ତାହା କରିବା।
ସେଇଥିରୁ ଆରମ୍ଭ କରିବା।
ବିଶ୍ୱାସ ପ୍ରତି ସର୍ବପ୍ରଥମ ବାଧା କ'ଣ?
ମାର୍କ 11:23ରୁ ଆପଣ ଜାଣନ୍ତି, ଯୀଶୁ କହିଥିଲେ, ଯେ କେହି କହିବ ତା ନିମନ୍ତେ ତାହା ଘଟିବ। ଆମେ ଜଣେ ବିଶ୍ୱାସୀର କର୍ତ୍ତୃତ୍ୱ ବିଷୟରେ ଜାଣୁ ଯେ ଯେବେ ଜଣେ ବିଶ୍ୱାସୀ କହେ, ଏହା ପର୍ବତକୁ ଚାଳିତ କରେ, ଏହା ବିଷୟ ସବୁକୁ ବଦଳାଏ। ମାର୍କ 11:24ରେ ସେ କହିଲେ, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହି ସବୁ ପାଇବ। ସେ ଯେ କେହିରୁ ଯାହା ଯାହାକୁ ଯାଆନ୍ତି, ସେ କହନ୍ତି, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କରରୁ ପର୍ବତକୁ ଚାଳିତ କରିବା ପର୍ଯ୍ୟନ୍ତ ସେଠାରେ ଅଭୂତପୂର୍ବ ଶକ୍ତି ଅଛି। ମାତ୍ର ତାପରେ ପଦ 25ରେ ସେ କହନ୍ତି, ପୁଣି ତୁମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମ୍ଭମାନଙ୍କର କିଛି ଥାଏ, ଯେବେ ତୁମ୍ଭେ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମ୍ଭମାନଙ୍କର କିଛି ଥାଏ, ତାହା ହେଲେ କ୍ଷମା କର।
ବିସ୍ତାରିତ ବାଇବେଲ କହେ କାହାରି ବିରୁଦ୍ଧରେ କିଛି।
ତେଣୁ ବିଶ୍ୱାସର ସବୁଠାରୁ ବଡ଼ ଶତ୍ରୁ ହେଉଛି କ୍ଷମା ନ ଦେବା, କ୍ଷମା ନ ଦେବା। ତେଣୁ କ୍ଷମା ଦିଅନ୍ତୁ।
ଆଉ ଜାଣନ୍ତି, ଆଜି ବହୁତ ଲୋକେ ଅଛନ୍ତି ଯିଏ କାହା ନା କାହା ଉପରେ କ୍ରୋଧିତ, ବିଘ୍ନ ପାଇଥିବା ଅନେକ ଲୋକେ।
ନିଶ୍ଚିତ ରୂପେ।
ମାନେ ଯେଉଁଠାକୁ ବି ମୁଁ ଯାଏ, ବିବାଦ କିମ୍ବା ତିକ୍ତତା, ଦ୍ୱେଷ, କ୍ଷମା ନ ଦେବା ଉପରେ ଶିକ୍ଷା ଦିଏ। ଆଉ ଶେଷରେ ଯେବେ ଲୋକଙ୍କୁ ପଚାରେ, ଆପଣ କେତେ ଜଣଙ୍କର କେହି ଅଛନ୍ତି ଯାହାଙ୍କୁ କ୍ଷମା ଦେବା ଆବଶ୍ୟକ, କେବେ ବି ସମୁଦାୟ ସମାବେଶର ଶତକଡ଼ା 80ରୁ କମ୍ ଲୋକ ଠିଆ ହୋଇନାହାନ୍ତି।
ନିଶ୍ଚିତ ରୂପେ। ନିଶ୍ଚିତ ରୂପେ। ହଁ।
ପୃଥିବୀରେ ମୁଁ ଯେଉଁଠାକୁ ବି ଯାଏ ନା କାହିଁକି, ଶତକଡ଼ା 80। ତେଣୁ ଏହା ଆଶ୍ଚର୍ଯ୍ୟଜନକ ନୁହେଁ ଯେ ଶୟତାନ ଅତିରିକ୍ତ ସମୟ କାମ କରୁଛି।
ଆଉ ଜଣେ ବିଶ୍ୱାସୀ ଭାବେ ଏହା ଆପଣଙ୍କ କର୍ତ୍ତୃତ୍ୱକୁ ବାଧା ଦିଏ।
ତେଣୁ ଶୈତାନ ଜାଣେ ଆପଣଙ୍କର ପର୍ବତକୁ ଚାଳିତ କରିବା ପାଇଁ ଏବଂ ଈଶ୍ୱରଙ୍କ ଠାରୁ ଗ୍ରହଣ କରିବା ପାଇଁ ଏକ ପ୍ରକାରର ଶକ୍ତି ଅଛି। ତେଣୁ ତାକୁ ବାଧା ଦେବା ପାଇଁ ସେ କିଛି ବି କଲେ ତାହା ବିଫଳ ହେବ। ମୋତେ ଭଲ ଲାଗେ ଡ୍ୟାନ୍ ହେଗେନ୍ ଯେପରି ଏହାକୁ କହିଥିଲେ। ସେ କହିଲେ, କାରଣ ଯେବେ ଦୁର୍ବ୍ୟବହାର ପାଇଛନ୍ତି ବୋଲି ଆପଣଙ୍କୁ ଲାଗେ, ଯେବେ କେହି ଆପଣଙ୍କ ପ୍ରତି ଭୁଲ କରିଥାନ୍ତି, ଆପଣ କ୍ରୋଧିତ ହୁଅନ୍ତି। କେହି ଆପଣଙ୍କ ପ୍ରତି କୌଣସି ଭୁଲ କରିଛନ୍ତି ବୋଲି ଲାଗିଲେ ଆପଣ କ୍ରୋଧିତ ହୁଅନ୍ତି।
ସେମାନେ ଏହା କରିବା ଉଚିତ, ତାହା କରିବା ଉଚିତ ନୁହେଁ।
ସେମାନେ ଏହା କରିବା ଉଚିତ ନଥିଲା, ତାହା କରିବା ଉଚିତ ନଥିଲା। ତେଣୁ ସେ କହିଲେ କାହାରି ବିରୁଦ୍ଧରେ କିଛି। ସେ କହିଲେନି ଅନେକଙ୍କ ବିରୁଦ୍ଧରେ କିଛି, ସେ କହିଲେ କାହାରି ବିରୁଦ୍ଧରେ କିଛି। ତେଣୁ କୌଣସି କ୍ରୋଧ ଆପଣଙ୍କ ବିଶ୍ୱାସକୁ ବାଧା ଦେବ କିମ୍ବା ସୀମିତ କରିବ। ତେଣୁ ବିଶ୍ୱାସରେ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି, ଗାଲାତୀୟ 5:6 କହେ, ପ୍ରେମରେ କାର୍ଯ୍ୟସାଧକ ବିଶ୍ୱାସ ହିଁ ସାର। ତେଣୁ ଯେବେ ଆମେ ଈଶ୍ୱରଙ୍କ ପ୍ରେମରେ ଆଚରଣ କରୁ, ଆଉ ଡ୍ୟାଡ୍ ହେଗେନ୍ କହିଥିଲେ, ନମ୍ବର 1, ବିଶ୍ୱାସରେ ଦ୍ରୁତ, କ୍ଷମା ଦେବାରେ ଦ୍ରୁତ ଏବଂ ଅନୁତାପ କରିବାରେ ଦ୍ରୁତ ହୁଅ। ଅନ୍ୟ ଭାଷାରେ, ଯେବେ ଆମେ ଭୁଲ କରୁ, ଯାହାକି ଆମେ ସମସ୍ତେ କରୁ, ବିଶ୍ୱାସ କରିବାରେ ଦ୍ରୁତ, କ୍ଷମା ଦେବାରେ ଦ୍ରୁତ ଏବଂ ଅନୁତାପ କରିବାରେ ଦ୍ରୁତ ହୁଅ। କ୍ଷମା ଶବ୍ଦର ଅର୍ଥ ହେଲା ଏହାକୁ ମୁକ୍ତ କର, ଛାଡ଼ିଦିଅ, ସେ ବିଷୟରେ ଭାବ ନାହିଁ କିମ୍ବା କଥାବାର୍ତ୍ତା କର ନାହିଁ। ଏପରିକି ଧର୍ମଶାସ୍ତ୍ର କହେ ଯେ ସଦାପ୍ରଭୁ ଆୟୁବଙ୍କ ବନ୍ଦିତ୍ୱକୁ ବଦଳାଇ ଦେଲେ ଯେବେ ସେ ତାଙ୍କ ବନ୍ଧୁମାନଙ୍କ ପାଇଁ ପ୍ରାର୍ଥନା କଲେ।
ଚାଲନ୍ତୁ ଟିକେ ଏହି ଏ ବିଷୟରେ ଆଲୋଚନା କର ନାହିଁ ବିଷୟରେ ଆଲୋଚନା କରିବା। ଛାଡ଼ିଦିଅ, ଯିବାକୁ ଦିଅ। ମୋର ମନେ ଅଛି, ଥରେ ମୁଁ କ୍ଷମା ଦେବା ଉପରେ ଏକ ମାଳିକା କରୁଥିଲି ଏବଂ କ୍ଷମା ଦେବା ଉପରେ ଏକ ଶିକ୍ଷା ଦେବାକୁ ଯାଉଥିଲି। ଆଉ ଆଗରୁ ଜାଣିଥିଲି ଯେ ପ୍ରାର୍ଥନା ଧାଡ଼ିରେ ଯେଉଁମାନେ ସର୍ବଦା ରହନ୍ତି, ଏଥରକ ସେହିମାନେ ହିଁ ଥିବେ। ମୁଁ ଜାଣିଥିଲି ସେମାନେ ସାଧୁ ଥିଲେ, ସେମାନଙ୍କର ଲୋକ ଥିଲେ ଯିଏ ସେମାନଙ୍କୁ ଆଘାତ ଦେଇଥିଲେ। ସେମାନେ କ୍ଷମା ଦେବାକୁ ଚାହୁଁଥିଲେ, ହେଲେ ସେହି ପ୍ରକ୍ରିୟା ଦେଇ ଯାଇପାରୁନଥିଲେ। ତେଣୁ ମୁଁ ପ୍ରାର୍ଥନା କରୁଥିଲି, ଈଶ୍ୱରଙ୍କୁ ପଚାରୁଥିଲି, ଲୋକମାନଙ୍କ ପାଇଁ କ୍ଷମା ଦେବା ଏତେ କଷ୍ଟକର କାହିଁକି? ସେ କହିଲେ, କାରଣ ସେମାନେ ମୋ କହିବା ଅନୁସାରେ କରୁନାହାନ୍ତି।
ତାହା ଠିକ, ତାହା ଠିକ। ସେମାନଙ୍କ ପାଇଁ ପ୍ରାର୍ଥନା କର, ଆଶୀର୍ବାଦ ଦିଅ।
ସେମାନେ ତାଙ୍କ ଶତ୍ରୁ ପାଇଁ ପ୍ରାର୍ଥନା କରୁନାହାନ୍ତି, ସେମାନେ ତାଙ୍କ ଶତ୍ରୁଙ୍କୁ ଆଶୀର୍ବାଦ କରୁନାହାନ୍ତି। ଆଉ ଯଦି ଆପଣ କ୍ଷମା ଦେଇସାରିବା ପରେ ମଧ୍ୟ କେହି ତାଙ୍କ ପ୍ରତି କରିଥିବା ଅନ୍ୟାୟ ବିଷୟରେ କହିବା ବନ୍ଦ କରିବା ଲୋକମାନଙ୍କ ପାଇଁ ବହୁତ କଷ୍ଟକର ହୋଇଥାଏ।
ନକାରାତ୍ମକ କଥା କୁହ ନାହିଁ। ନିଶ୍ଚିତ ରୂପେ କ୍ଷମା ଦେବା ପ୍ରକୃତରେ ଏକ ଅନୁଭବ ମଧ୍ୟ ନୁହେଁ। ଆପଣ ବିଶ୍ୱାସ ଦ୍ୱାରା କ୍ଷମା ଦିଅନ୍ତି ଏବଂ ସେ ସମୟରେ ନ ଭାବିବାର ଏକ ଚୟନ କରନ୍ତି, କାହା ବିଷୟରେ କିଛି ଖରାପ ନ କହିବାର। ଯେବେ ଆୟୁବ ସେମାନଙ୍କ ପାଇଁ ପ୍ରାର୍ଥନା କଲେ, ବାସ୍ତବରେ ମୁଁ ଅନେକ ବର୍ଷ ପୂର୍ବେ ବ୍ରଦର ଜନ୍ ଅଷ୍ଟିନଙ୍କୁ ଏ ବିଷୟରେ କହିଥିବା ଶୁଣିଲି। ସେ କହିଲେ, ପ୍ରାର୍ଥନା କରୁଥିବା ବେଳେ କହିଲି, ପ୍ରଭୁ, ମୁଁ ଆପଣଙ୍କର ଏକ ଆରୋଗ୍ୟ ସଭାରେ ଥାନ୍ତି କି ଯେଉଁଠି ସମସ୍ତେ ଆରୋଗ୍ୟ ଲାଭ କରନ୍ତି? ମୁଁ ଆପଣଙ୍କର ଏକ ମହାନ ଆରୋଗ୍ୟ ଉପଦେଶକୁ ଶୁଣିବାକୁ ଚାହେଁ। ଆଉ ସେ କହିଲେ ଯେ ଯୀଶୁ କହିଲେ, ଏହା ମାଥ୍ୟୁ ପର୍ବ 5ରେ ଅଛି। ସେ କହିଲେ, ମାଥ୍ୟୁ ପର୍ବ 5ରେ କେଉଁଠି? ସେ କହିଲେ, ଠିକ୍ ସେଇଠି। ମୁଁ କହିଲି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯଦି ତୁମ୍ଭେ ନିଜ ଶତ୍ରୁମାନଙ୍କୁ ପ୍ରେମ କରିବ, ତେବେ ଦେଖି ଆଶ୍ଚର୍ଯ୍ୟ ହେବ କେତେ ଶୀଘ୍ର ଆରୋଗ୍ୟ ପାଇବ। କାରଣ ବିଶ୍ୱାସ ପ୍ରେମ ଦ୍ୱାରା କାର୍ଯ୍ୟ କରେ। ପ୍ରଭୁ ମୋତେ ଏ ପ୍ରକାର କହିଲେ, କାରଣ ମୁଁ କାହା ଉପରେ କ୍ରୋଧିତ ଥିଲି ଆଉ ଶୈତାନ ସେଇ କଥାକୁ ବାରମ୍ବାର ଉଠାଉଥିଲା। ତେଣୁ ମୁଁ ଯାଇ ମୋର ଜଣେ ପୁରୁଣା ପ୍ରଚାରକ ମିତ୍ରଙ୍କ ସହ କଥାବାର୍ତ୍ତା କଲି। ମୁଁ କହିଲି, ଡା ଡା ଡା, ଏଇଆ ହେଲା କିମ୍ବା ସେଇଆ ହେଲା, ଏହା ଠିକ୍ ନୁହେଁ। ଏହି ପୁରୁଣା ପ୍ରଚାରକ ମିତ୍ର ମୋତେ କହିଲେ, ଏବେ ବ୍ରଦର ମାର୍କ, ଆପଣ ଏକ ସ୍କଙ୍କକୁ ଚାବୁକ ମାରିବାକୁ ସକ୍ଷମ ହୋଇପାରନ୍ତି, ହେଲେ ତାହା କରିବାକୁ ନ ଚାହିଁପାରନ୍ତି, କାରଣ ମୁଁ ଏକ ସ୍କଙ୍କକୁ ଚାବୁକ ମାରିବାକୁ ଯାଉଥିଲି। ସେ କହିଲେ, ଯଦି ତୁମେ ଗୋଟିଏ ସ୍କଙ୍କକୁ ଚାବୁକ ମାରିବ, ତୁମଠାରୁ ଏକ ସ୍କଙ୍କ ପରି ଦୁର୍ଗନ୍ଧ ବାହାରିବ। ତେଣୁ କ୍ଷମା ଦେବା କ୍ଷେତ୍ରରେ ଆପଣ ନିଷ୍ପତ୍ତି ନିଅନ୍ତି ଏକ ସ୍କଙ୍କକୁ ଚାବୁକ ନ ମାରିବା ପାଇଁ, କାରଣ ପ୍ରକୃତରେ ଜଣେ ଈଶ୍ୱର ଅଛନ୍ତି ଆଉ ଈଶ୍ୱର ସମସ୍ତଙ୍କ ଭିତରେ କାମ କରନ୍ତି ଆଉ ଈଶ୍ୱର ସମସ୍ତଙ୍କ ପ୍ରତି କୃପାଳୁ।
ତାହା ସତ୍ୟ କଥା। ଆଶ୍ଚର୍ଯ୍ୟ ଲାଗେ କିପରି ଆମେ ସର୍ବଦା କିଏ ଆମ ପ୍ରତି କ'ଣ କଲେ କିମ୍ବା ନ କଲେ ଲକ୍ଷ୍ୟ କରିବାରେ ଦ୍ରୁତ, ମାତ୍ର ଆମେ ନିଜେ ଯାହା କରିଛେ ତାକୁ ହୃଦୟଙ୍ଗମ କରିବାରେ ବିଫଳ ହେଉ। କେଉଁ କେଉଁ କଥା ପାଇଁ ଆମକୁ ଲୋକଙ୍କୁ କ୍ଷମା ଦେବାକୁ ହେବ, ଆମେ ସେ ବିଷୟରେ ଭାବୁ, ମାତ୍ର ଆମକୁ କ୍ଷମା ଦେବା ପାଇଁ ଲୋକଙ୍କର କେତେ ବିଷୟ ଅଛି, ଆମକୁ କ୍ଷମା ଦେବା ପାଇଁ ଈଶ୍ୱରଙ୍କର କେତେ ବିଷୟ ଅଛି। ତେଣୁ ଆଜି ଏହି କାର୍ଯ୍ୟକ୍ରମକୁ ସମାପ୍ତ କଲାବେଳେ ଏହା ମହତ୍ତ୍ୱପୂର୍ଣ୍ଣ ଲୋକଙ୍କୁ ବୁଝାଇବା ଯେ ବିଶ୍ୱାସ ହେଉଛି ଏକ ବିସ୍ମୟକର ଦାନ ଯାହା ଈଶ୍ୱର ଆମକୁ ଦିଅନ୍ତି। ସେ ଆମକୁ ଏକ ପରିମାଣର ବିଶ୍ୱାସ ଦିଅନ୍ତି, ଆଉ ଯଦି ଆମେ ସେହି ବିଶ୍ୱାସକୁ ବ୍ୟବହାର କରୁ, ଆମ ବିଶ୍ୱାସ ବୃଦ୍ଧି ପାଇପାରିବ। ମାତ୍ର ଆମେ ଆମ ବିଶ୍ୱାସକୁ ବାଧା ଦେଇପାରିବା, ତାକୁ ଅଟକାଇ ପାରିବା, କେବଳ ଲୋକମାନଙ୍କ ଉପରେ କ୍ରୋଧିତ ହୋଇ ନୁହେଁ, ବରଂ ବିଷୟଗୁଡ଼ିକ ଉପରେ ମଧ୍ୟ। ଥରେ ମୁଁ ଏକ ଦୋକାନୀ ଉପରେ କ୍ରୋଧିତ ଥିଲି ଏବଂ ସମସ୍ତଙ୍କୁ କହୁଥିଲି ସେହି ଦୋକାନକୁ ନ ଯିବା ପାଇଁ। ଈଶ୍ୱର ମୋତେ କହିଲେ, ତୁମେ ନିଜ ମୁହଁ ବନ୍ଦ ରଖିବା ଆବଶ୍ୟକ। ତେଣିକି ଦୋକାନ ଉପରେ ହେଉ ବା ପୋଷ୍ଟ ଅଫିସ ଉପରେ ହେଉ ବା ସରକାରଙ୍କ ଉପରେ ହେଉ, କହିବାକୁ ହେବ ଯାହା ଆମେ ଚାହୁଁ, ଯାହା ଆମେ ବିଶ୍ୱାସ କରୁ ଈଶ୍ୱର କହିଛନ୍ତି ଆମେ ପାଇବୁ ବୋଲି। ନିଷ୍କ୍ରିୟ ନ ହୋଇ ଆମକୁ ବିଶ୍ୱାସ ମୁକ୍ତ କରିବାକୁ ହେବ। ମାର୍କ, ଗତ 2 ଦିନ ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ କୃତଜ୍ଞ।
ଅଶେଷ ଧନ୍ୟବାଦ।
ଆପଣଙ୍କୁ ପୁଣି ଆମନ୍ତ୍ରିତ କରିବୁ।
ମୋତେ ଭଲ ଲାଗିବ।
ଧନ୍ୟବାଦ।
ନିଜର ବିଶ୍ୱାସ ମୁକ୍ତ କରିବାକୁ ଶିଖନ୍ତୁ ଏବଂ ଈଶ୍ୱର ଆପଣଙ୍କ ଜୀବନରେ ଯାହା କରିବାକୁ ଚାହାନ୍ତି ତାହା ତାଙ୍କୁ କରିବାକୁ ଦିଅନ୍ତୁ। ଆମ ସହ ରୁହନ୍ତୁ, ସମସ୍ତ ସୂଚନା ଲେଖି ନିଅନ୍ତୁ। ପୁଣି ଥରେ ଆମ ସହ ଯୋଗ ଦେଇଥିବାରୁ ଧନ୍ୟବାଦ। ପୁଣି ଭେଟ ହେବ।
ଜୟସ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ